ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟୁତପୁରୀ କଲୋନୀର ମୁଖ୍ୟ ରାସ୍ତାକଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ଶକ୍ତିନଗରର ଅମ୍ବିକା ପ୍ରସାଦ ପାଢ଼ୀ। ଅମ୍ବିକା 2 ଦିନ ହେଲା ନିଖୋଜ ଥିଲେ। ଆଜି ସକାଳେ କୂଅରେ ତାଙ୍କର ମୃତଦେହ ଭାସୁଥିବା ଦେଖାଯାଇଥିଲା। ବୈଦ୍ୟନାଥପୁର ପୋଲିସ ଘଟଣାର ତଦନ୍ତ କରୁଛି। ଅମ୍ବିକା ଏକ ଘରୋଇ କେବୁଲ ଲାଇନରେ କାମ କରୁଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ।
2 ଦିନ ହେଲା ଖବର ପାଇଲି, ଘରେ ବାପା ମା କହିଲେ ସେ ପିଲା ଆସିନି। ମୁଁ ତାର ବ୍ୟାଗଟା ଛକରେ ଠିଆ ହେଇଥିଲା। ଖୋଜାଖୋଜି କଲୁ, ସବୁ ବନ୍ଧୁମାନେ ପଚାରିଲୁ, କହିଲୁ। ଆଉ ସକାଳୁ ଖବର ପାଇଲୁ ଯେ ମୁଁ ଡ୍ୟୁଟି ଥିଲା ସମୟରେ ଖବର ପାଇଲି ଯେ ତମ ଭାଇ ଏକ୍ସପାୟାର କରିଯାଇଛି, କୂଅରେ, କୂଅରେ ପଡ଼ିଛି। ସେ କାହା ସାଙ୍ଗରେ କିଛି ନାହିଁ, ଦୁଶ୍ମନ କିଛି ନାହିଁ କି ଝଗଡ଼ା ନାହିଁ, ଭଲ ପିଲାଟା। କିନ୍ତୁ କ'ଣ କହିବି କହିପାରିବିନି।
ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ପ୍ରାୟ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ହୋଇଥିବ ଡେଡ୍ ବଡି, କାରଣ ତ ସ୍ମେଲ୍ ଆରମ୍ଭ ହେଇଗଲାଣି। ତେଣୁ ଆମେ ମାଜିଷ୍ଟ୍ରେଟ୍ ଆଉ ଆମର ସାଇଣ୍ଟିଫିକ୍ ତାଙ୍କ ସହାୟତାରେ ତଦନ୍ତ ଚାଲିଛି ଆମର। ବର୍ତ୍ତମାନ ଅପମୃତ୍ୟୁ ମାମଲା ରୁଜୁ ହେଉଛି, ସେଇ ଆଧାରରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଏବଂ ଯଦି କିଛି ପୋଷ୍ଟମର୍ଟମ ପରେ ପଠାବ, ଯଦି କିଛି ବାହାରେ ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆରଟିଓ ଅଫିସକୁ ଦଲାଲ ମୁକ୍ତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସକ୍ରିୟ ହେଲା ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଆଜି ଆରଟିଓ ଅଫିସରେ ଅତର୍କିତ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ କୌଣସି ଦଲାଲଙ୍କୁ ଦେଖିବାକୁ ମିଳିନଥିଲା। ତଥାପି ଲୋକଙ୍କର ଅଭିଯୋଗ ଆଧାରରେ ଆରଟିଓ ଅଫିସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ମାଲକାନଗିରି ଆରଟିଓ କାର୍ଯ୍ୟରେ ଦଲାଲ ରାଜ ଚାଲିଥିବା ବାରମ୍ବାର ଅଭିଯୋଗ ହେଉଥିଲା।
ଦଲାଲ ପାଲୁନି, କିନ୍ତୁ କିଛି ଲୋକ କମ୍ପ୍ଲେଣ୍ଟ କରିଥିଲେ କି ଯୋଉ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ବାଲା ଅଛି, ସେ କିଛି ମତଲବ ଫେସିଲିଟେସନ ଚାର୍ଜ ତାଙ୍କୁ ଚାର୍ଜ କରୁଛି। ତ ଆମେ ଆରଟିଓ କୁ ରିପୋର୍ଟ ମାଗିଛୁ ଆଣ୍ଡ ସେ ବେସିସରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ମାଛ ଜାଲରେ ଅଜଗର। ଅଜଗରକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଘଟଣା ଘଟିଛି ପୁରୀ ଚନ୍ଦନପୁର ଅନ୍ତର୍ଗତ ଦୋବନ୍ଦା ବାସୁଦେବପୁରରେ। ଗ୍ରାମର କିଛି ଲୋକ ମାଛ ଧରିବା ପାଇଁ ଜାଲ ପକାଇଥିଲେ। ସେହି ଜାଲରେ ପଡ଼ିଯାଇଥିଲା ଏକ ଅଜଗର। 10 ଫୁଟିଆ ଏକ ଅଜଗରକୁ ଲୋକେ ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସଂଗ୍ରାମ ଶତପଥୀଙ୍କୁ ଖବର ଦେଇଥିଲେ। ପରେ ଅଜଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ଉପରସୁମଠ ଗାଁ ଦିଗଚମ୍ପେଇ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ। ମାଇ ହାତୀର ବୟସ 20ରୁ 25 ବର୍ଷ ହେବ। ହାତୀଟି ଜ୍ୱରରେ ଆକ୍ରାନ୍ତ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ମାଇ ହାତୀଟି ଶୋଇବା ସ୍ଥାନରୁ ଉଠି ପାରୁନାହିଁ। ହାତୀର ଚିକିତ୍ସା ଚାଲିଛି। ତେବେ ହାତୀକୁ ହର୍ପିସ୍ ରୋଗ ହୋଇଥିବା ନେଇ କିଛି ଜଣାପଡ଼ିନାହିଁ। ଅଧିକ ଚିକିତ୍ସା ପାଇଁ ଶିମିଳିପାଳ ଏବଂ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସୁଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଜୁ ଏକ୍ସପ୍ରେସ୍ ୱେରେ ହାତୀପଲ, ରାଜରାସ୍ତାରେ ଘଣ୍ଟାଏ ଧରି ଅଟକିଲା ଯାନବାହନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟ ବିଜୁ ଏକ୍ସପ୍ରେସ୍ ୱେକୁ 16ଟି ହାତୀ ଚାଲି ଆସିବାରୁ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଘଉଡ଼ାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ହାତୀପଲ ଜଙ୍ଗଲକୁ ନ ଯାଇ କୁତ୍ରା ବ୍ଲକର ଗଙ୍ଗାଜଲ ନିକଟ ଧାନ କ୍ଷେତରେ ଅଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗ ପଦକ୍ଷେପ ନେବାକୁ ଗାଁ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ପରିଚିତ। ସିକିରି, ରାଳବ, ନନ୍ଦିକ ଅଞ୍ଚଳରେ ବ୍ୟାପକ ପାନ ଚାଷ କରାଯାଉଛି। ଏଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ପାନ ରପ୍ତାନୀ କରାଯାଉଛି। ମାତ୍ର ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁନଥିବାରୁ ଏବେ ଦୁଃଖରେ ପାନ ଚାଷୀ। ସାର ମିଳୁନଥିବାରୁ ପାନ ଉତ୍ପାଦନ ଦିନକୁ ଦିନ ହ୍ରାସ ପାଉଛି। କ'ଣ ରହିଛି ଏ ଅଞ୍ଚଳରେ ପାନ ଚାଷୀଙ୍କର ସମସ୍ୟା, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଚାଷକୁ ନେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତେବେ ପାନ ଚାଷୀଙ୍କ ଦୁଃଖ ଦିନକୁ ଦିନ ବଢ଼ୁଥିବା ବେଳେ ସରକାରୀ ପ୍ରୋତ୍ସାହନ ଅଭାବ ହେତୁ ଚାଷୀ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେବେ ସିଧାସଳଖ ଏଠାକାର କିଛି ପାନ ଚାଷୀ ଅଛନ୍ତି, ସେମାନଙ୍କ ମୁହଁରୁ ହିଁ ଶୁଣିବା ପାନ ଚାଷ ସମସ୍ୟା କ'ଣ ରହିଛି। କ'ଣ କହିବେ ଆଜ୍ଞା, ପାନ ଚାଷ କେତେ ବର୍ଷ ହେଲା କରୁଛନ୍ତି ଆଉ ଅସୁବିଧା କ'ଣ?
ଆଜ୍ଞା, ଆମ ଗୋସାଇଁ ଅମଳରୁ ପାନ ଚାଷ କରୁଛୁ। ଆଉ ଝଡ଼ କଡ଼ିଆରେ ପଳଉଛି, କେତେବେଳେ ବନ୍ୟା ପବନରେ ପଳଉଛି। ଆଉ କ'ଣ କରୁ? ଆଉ ଏମିତି ଦୁଃଖ କଷ୍ଟରେ ଚଳୁଛୁ।
ପ୍ରାୟ କେତେ ଭରଣ ଚାଷ କରୁଛନ୍ତି?
ଆମେ ଏବେ 2 ଭଣ କରିଛୁ।
ଆଦାୟ କ'ଣ ହୁଏ, କେମିତି ଲାଭ ହୁଏ କ'ଣ?
କେତେବେଳେ ଲାଭ ହେଲା ବେଳକୁ କେତେବେଳେ ନଷ୍ଟ ହେଇଯାଉଛି। ପବନ ବାତ୍ୟା ନ ହେତା ହେଲେ ଲାଭ ହେତା, କୋଉ ନୁନ୍ ଫୁନ୍ ତ ମିଳୁନି। ଏମିତି ଦୁଃଖ କଷ୍ଟରେ ଚଳୁଛୁ। କେତେ କିଏ ଲୋକ ବିଷ ଖାଇଦଉଛି ଆଜ୍ଞା। ବିଷ ଖାଇଲେ କ'ଣ ହବ? ଆମେ ଏମିତି କଷ୍ଟ ପଡ଼ି କରୁଛୁ ଆଜ୍ଞା।
ପ୍ରାୟ କେତେ ଗାଁ ଏଇଠି କରୁଥିବେ?
ଆମର ଏଠି ପ୍ରାୟ 5-7 ଖଣ୍ଡ ହଉଛି।
ଚାଷ କରନ୍ତି?
ହଁ, ଚାଷ କରନ୍ତି।
ଏଇଠିର ପାନ ସବୁ ଯାଏ କୋଉଠି?
ରାୟପୁର, ମାସନ୍ଦ, ସୋନପୁର, ରାୟଗଡ଼ା ଏମିତି ସବୁ ଯାଉଛି।
ସୁବିଧା କ'ଣ ପାଉଛ?
ଆଉ କ'ଣ ସୁବିଧା ପାଉ? ଏମିତି କେତେବେଳେ 5 ଟଙ୍କା ପାଇଲା ବେଳକୁ କେତେବେଳେ 10 ଟଙ୍କା ନଷ୍ଟ ହେଇଯାଉଛି, ଏମିତି ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ପାନ ଚାଷ କରୁଥିବା ବିଷୟ କହୁଛନ୍ତି, କିନ୍ତୁ ଲାଭ ପାଉଛନ୍ତି?
ଲାଭ କିଛି ପାଉନୁ। ଆଉ ବନ୍ୟା ବାତ୍ୟା ଏବେ ଆସିଥିଲା, ମଡ଼େଇ ପଡ଼ିଥିଲା, ଟେକିଲୁ। ଆଉଥରେ ଏବେ ଆଉଥରେ ବନ୍ୟା ବାତ୍ୟା ଆସିବ କହୁଛି, ଝରକଡ଼ାରେ କେତେ ପଳେଇଲାଣି। ଆଉ ଚାଷ ଭଲ ହେଲା ବେଳକୁ ପବନ ମେଘ ହେଇକିରି ଉଡ଼େଇ ଧରି ପଳଉଛି। ତୋଠୁ 10, 20, 40 ହଜାର ଟଙ୍କା ଆଦାୟ କରି ନଳ ବସେଇତୁ, ସେ ତା ପଳଉଛି। ଆଉ ବଞ୍ଚିବାର କିଛି କାରଣ ନାହିଁ ଆଉ।
ପ୍ରାୟ କେତେ ବର୍ଷ ହେଲା ଚାଷ କରୁଛ?
ଚାଷ ବୋପା ମା ଚାଲିଛି ଆଉ।
କୋଉଠୁ ସୁବିଧା ପାଉଛ? ପଇସା ପତ୍ର କେମିତି?
ପଇସା ହେଲେ ପାନରୁଆ ଚାହୁଁଛୁ, ପାନ 10 ଟଙ୍କା ବଳକା ହେଲା ବେଳକୁ ଆଡ଼େ 20 ଟଙ୍କା ବାଜି ଯାଉଛି। କେତେବେଳେ ବିଲ ଆଡ଼େ ଏମିତି ସବୁ ଚାରିଆଡ଼େ ସବୁ କାମ ଆଉ।
କେବେ କାହାକୁ ଜଣେଇଛ ନିଜର ସମସ୍ୟା ନେଇକି?
ହଁ ଆଜ୍ଞା, 2 4 ଥର ଆଇଲେଣି, ଇନ୍ଦିଆ କହୁଛନ୍ତି, ଯାଉଛନ୍ତି, ହଁ ମିଳିବ, ତା ମିଳିବ, ସବୁ ମିଳିବ ବୋଲି କହୁଛନ୍ତି, କାହିଁ କିଛି ମିଳୁନି ଆମତି।
ଆପଣ କ'ଣ କହିବେ ଭାଇ, ଆପଣ କେତେ ଭରଣ ଚାଷ କରୁଛନ୍ତି?
ଆମର ଆଜ୍ଞା 4 ଭଣ ଚାଷ କରାହଉଛି ପାନ। ଏମିତି ସବୁବେଳେ ଏମିତି ଲାଭ ହେଉଛି, କେତେବେଳେ କେତେବେଳେ ନୁକସାନ ହେଉଛି, କେତେବେଳେ ବି ବନ୍ୟା ବାତ୍ୟା ସବୁବେଳେ ଆଉଛି, ପାନ ପତ୍ର ଗଛ ପତ୍ର ପଡ଼ିଗଲେ ପାନ ପତ୍ର ତ ଫାଟି ଯାଉଛି। ଆଉ କ'ଣ ସେମିତିଆ ନୁକସାନ ହେଇକିରି ଆମେ ଚଳୁଛୁ ଆଉ।
ସାର ପିଡ଼ିଆ କ'ଣ ସବୁ ସୁବିଧା ପାଉଛ?
ସାର ପିଡ଼ିଆ ଆମେ ନିଜ ହାତରୁ ଆଣିବା କଥା, କିଏ ଆଜ୍ଞା ଦଉନାହାନ୍ତି ଆଜ୍ଞା।
ବ୍ୟାଙ୍କ ଲୋନ?
ବ୍ୟାଙ୍କ ଲୋନ ହେଲେ କିଛି ନାହିଁ ଆଜ୍ଞା।
କେବଳ ଆପଣ ଚାଷ କରୁଛନ୍ତି ନା ଏ ଅଞ୍ଚଳର ସମସ୍ତେ ପ୍ରାୟ?
ଏମିତି 4 5 ଖଣ୍ଡ ଗାଁର କରୁଛନ୍ତି ଆଉ।
ସୁବିଧା କିଛି ନାହିଁ?
ସୁବିଧା କିଛି ନାହିଁ।
ଏବେ ସରକାରଙ୍କୁ କ'ଣ କହିବେ?
ସରକାରକୁ ଆଜ୍ଞା ଦେଇଥିଲେ ଭଲ ହେଇଥା, ନୁନ୍ ମୁନ୍ ଟିକେ ଦେଇଥିଲେ ଆମେ ଟିକେ ପାନ ଚାଷ ଟିକେ ଆଗେଇ ନେଇଯାତୁ ଆଉ।
ଆପଣ କ'ଣ କହିବେ ସାର୍, ଆପଣଙ୍କ ଅଞ୍ଚଳରେ ତ ସବୁ 5 ଖଣ୍ଡ ଗାଁରେ ପ୍ରାୟ ପାନ ଚାଷ ହୋଇଥାଏ, ସୁବିଧା କ'ଣ ପାଆନ୍ତି ଏଠାକାର ଲୋକ?
କୌଣସି ସୁବିଧା ପାଉନାହାନ୍ତି, ଯାହାଫଳରେ ସରକାରଙ୍କ ମଧ୍ୟ ୟାଙ୍କ ପ୍ରତି କୌଣସି ଦୃଷ୍ଟି ନାହିଁ। ୟାଙ୍କ ମୁଁ ଶୁଣିବାକୁ ପାଉଥିଲୁ କୌଣସି ବ୍ୟାଙ୍କ ଲୋନ୍ ନାହିଁ କି ମାନେ କୌଣସି ସାହାଯ୍ୟ କିଛି ନାହିଁ, ଆଉ ବହୁତ କଷ୍ଟରେ ଆଙ୍କେ ଚଳୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଯାହାଫଳରେ ଏବେ ତ ବାତ୍ୟା ବା ବନ୍ୟା କି ପବନ ଆଇଲେ ୟାଙ୍କୁ ଆଉ କୌଣସି ସାହାଯ୍ୟ ମିଳୁନାହିଁ, ଯାହାଫଳରେ ଆଙ୍କେ ଅନ୍ୟ ବ୍ୟବସାୟୀକୁ ଓହ୍ଲାଇବାକୁ ଚେଷ୍ଟା କଲେଣି। ଆଉ ଭବିଷ୍ୟତରେ ପାନ ବନ୍ଦ ହେଇଯିବ ବୋଲି ଆଶା ଅଛି।
ଆପଣ କ'ଣ କହିବେ ଆଜ୍ଞା, ପୂର୍ବେ ଏଠାରେ କିଭଳି ପାନ ଚାଷକୁ ନେଇ ହିଞ୍ଜିଳି ପ୍ରସିଦ୍ଧ ଥିଲା, ଏବେ କ'ଣ ଅବସ୍ଥା ହେଲା?
ଆଗରୁ ଆମେ ଦେଖିଛୁ ଏ ରାସ୍ତା ଦେଇ ଗଲାବେଳୁ ପାନବାଡ଼ ପୁରା ଆଚ୍ଛାଦିତ ଥିଲା, କିନ୍ତୁ ଏବେ ଧୀରେ ଧୀରେ ଲୋପ ପାଇବା ଲାଗିଛି। ପାନବାଡ଼ ଧୀରେ ଧୀରେ ପୁରା କମିବା ଲାଗିଛି, ଯାହାକି ମାନେ ଚାଷୀମାନେ କହିବା ଅନୁସାରେ ବନ୍ୟା, ବର୍ଷା, ପବନ ଦ୍ୱାରା ତାଙ୍କର ବ୍ୟାପକ କ୍ଷୟକ୍ଷତି ହେଇଯାଉଛି, ଯାହାଫଳରେ ସେମାନଙ୍କର ଚାଷରୁ ମୁହଁ ଫେରାଇ ଦେଉଛନ୍ତି। ତା ଫଳରେ ଚାଷୀମାନଙ୍କ ମନ ଦୁଃଖ ହେବା ଫଳରେ କୌଣସି ସହାୟତା ମିଳୁନି ସରକାରଙ୍କ ତରଫରୁ, ବ୍ୟାଙ୍କରେ ଲୋନ୍ ମିଳୁନି, କୌଣସି ଅଧିକାରୀଙ୍କୁ ସେମାନେ କହିଲେ କିଛି ତାଙ୍କର କଥା ରଖୁନାହାନ୍ତି, ଯାହାଫଳରେ ପାନ ବ୍ୟବସାୟୀମାନେ ଏ ପାନ ବ୍ୟବସାୟ ଛାଡ଼ିକିରି ଅନ୍ୟ କିଛି ଉପାୟ ଦେଖୁଛନ୍ତି।
କ'ଣ କରାଗଲେ ଆଉ ଟିକେ ଭଲ ହବ ବୋଲି ଭାବୁଛନ୍ତି?
ସରକାରଙ୍କ ତରଫରୁ କିଛି ଲୋନ୍ ସୁବିଧା ଏମାନଙ୍କୁ, ଆଉ ସରକାରଙ୍କ ତରଫରୁ ଯେଉଁ ସାର ପିଡ଼ିଆ ଆସୁଛି ଏମାନଙ୍କୁ ରିହାତି ଦରରେ ଦେଲେ ସେଇଟା ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଯାହା କହୁଥିଲେ ସମସ୍ତ ପ୍ରକାର ସୁବିଧା ଅଭାବ ହେତୁ ଏଭଳି ସମସ୍ୟା। ଆପଣ କ'ଣ କହିବେ ଆଜ୍ଞା, ପ୍ରାୟ ସକାଳ କେତେଟାରୁ କାମ ଆରମ୍ଭ କରନ୍ତି ଆଉ ସମସ୍ତେ ଲାଗି ପଡ଼ନ୍ତି କି ଏଇ ପାନ ଚାଷରେ?
ଆଜ୍ଞା ସକାଳ ଖାଇ ପିଇକିରି 7ଟାରୁ ଲାଗିକିରି ପ୍ରାୟ ପରିବାର ଭିତରେ 5 ଲୋକ ଥିଲି, 7 ଲୋକ ଥିଲେ, ଯାହାର ହେଲେ ଆମେ ଆଗିରି ଖଟିବୁ, 12ଟା ପର୍ଯ୍ୟନ୍ତ ଖଟିବୁ। 12ଟା ଉତ୍ତାରୁ ଆଉଥରେ ଖାଇବା ପାଇଁ ଯିବୁ, ଖାଇ ପିଇକିରି ଆଉଥରେ ଆଉଥରେ 2ଟା ଅଧେ ବେଳକୁ ଆଉଥରେ ଆସିବୁ, ଆଉଥରେ ସନ୍ଧ୍ୟା 6ଟା ହେଲେ ଯିବୁ।
ତଥାପି ଲାଭ ନାହିଁ?
ଲାଭ ନାହିଁ।
ପ୍ରାୟ ଏଇଠୁ ଦୈନିକ କେତେ ପାନ ଆଦାୟ ହୋଇଥାଏ?
ପ୍ରାୟ ଆମର ଏଠି 4 5 ଖଣ୍ଡ ଗାଁ ଆଦ୍ୟ ହେଉଛି। ଆମର ଏଇଠୁ ଆଦ୍ୟ ହେଲେ ସୋନପୁର, ରାୟପୁର, ମହାସନ୍ଦ, ବମ୍ବେଇ ସବୁଆଡ଼େ ଯାଇଥାଉଛି। ଆଉ ଲାଭ ହେଇଥାନ୍ତା, ଇଆଡ଼େ ତ ବନ୍ୟା ବାତ୍ୟା ଏମିତି ବର୍ଷକୁ 3 ଥର ଆଉଛି ଆଜ୍ଞା, କ'ଣ ଲାଭ?
କହୁଥିଲେ ସରକାରୀ ପ୍ରୋତ୍ସାହନ ଅଭାବ ହିଁ ଗୋଟିଏ କାରଣ ରହିଛି। ତେବେ ସରକାରୀ ସ୍ତରରେ ଏହି ପାନ ଫସଲକୁ ବଞ୍ଚେଇ ରଖିବାକୁ ହେଲେ ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାର ଆଶା କରାଯିବ ଏବଂ ଏହି ପାନ ଫସଲକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ପାନ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତି ରବିବାର ଥାନାରେ ହେବ ମିଟିଂ। ବରିଷ୍ଠ ନାଗରିକମାନଙ୍କର ଅଭିଯୋଗ ଶୁଣିବେ ଥାନା ଅଧିକାରୀ। ଏଥିପାଇଁ ରବିବାର ସନ୍ଧ୍ୟା 4ଟାରୁ 5ଟା ସମୟକୁ ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ପୋଲିସ ସିନିୟର ସିଟିଜେନ୍ ବୈଠକରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ଟିପ୍ସ ଦେଇଛନ୍ତି ପୋଲିସ କମିଶନର। ନିଜର ଆର୍ଥିକ ଅବସ୍ଥା ଦେଖି ବରିଷ୍ଠ ନାଗରିକମାନେ ସିସିଟିଭି ଲଗାଇବା ସହ ପୋଲିସର ସହାୟତା ନେଇ ୱେଭର ସହାୟତା ନେବାକୁ ମଧ୍ୟ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ନିକଟରେ ପ୍ରାୟ 12,000 ବରିଷ୍ଠ ନାଗରିକ ନିଜର ନାମ ପଞ୍ଜୀକୃତ କରିଛନ୍ତି। ସମସ୍ତ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବାକୁ ପୋଲିସ ପ୍ରସ୍ତୁତ ଥିବା ପୋଲିସ କମିଶନର କହିଛନ୍ତି।
ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେଲ୍ଥ କ୍ୟାମ୍ପରେ ବରିଷ୍ଠ ନାଗରିକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଆମେ ଆଜି ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମର ଯେଉଁ ସହାୟତା ମୋବାଇଲ ଆପ୍ ଅଛି ବା ଆମର ସିଟିଜେନ୍ ପୋର୍ଟାଲ ଅଛି।
ସାଉଦି ଆରବର କଥା ଉଠିଲେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସେହି କଥାକୁ କିପରି ବାଦ୍ ଦିଆଯାଇପାରିବ? ଆଜ୍ଞା ହଁ, ଗତବର୍ଷ ଅକ୍ଟୋବର ମାସରେ ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଜିଙ୍କ ହତ୍ୟା ହୋଇଯାଇଥିଲା, ଯାହାର ଖୋଳତାଡ଼ ଆଜି ଯାଏଁ ଜାରି ରହିଛି। କିନ୍ତୁ ଗୋଟିଏ ଚ୍ୟାନେଲକୁ ସାକ୍ଷାତକାର ଦେଇ ସାଉଦିର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ କହିଥିଲେ କି ଜମାଲ ହତ୍ୟା ପାଇଁ ସେ ହିଁ ଦାୟୀ, କାହିଁକି ନା ଏହି ହତ୍ୟା ପାଇଁ ତାଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଛି। ଆଉ ପ୍ରିନ୍ସଙ୍କ ଏହି ମନ୍ତବ୍ୟକୁ ନେଇ ପୁରା ଦୁନିଆ ଏବେ ଆଶ୍ଚର୍ଯ୍ୟଚକିତ।
ଚାଞ୍ଚଲ୍ୟକର ହତ୍ୟାର ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି। ସାମ୍ବାଦିକ ଜମାଲ ଖସୋଗିଙ୍କର ହତ୍ୟା ଘଟଣାରେ ନୂଆ ମୋଡ଼। ହତ୍ୟା ପାଇଁ ନିଜକୁ ଦାୟୀ କଲେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ଏକ ଚ୍ୟାନେଲର ପ୍ରାମାଣିକ ଚଳଚ୍ଚିତ୍ରରେ କଲେ ସ୍ୱୀକାର। ଏକ ବର୍ଷ ପରେ ପ୍ରସାରଣ ହେବ ହତ୍ୟାର ପ୍ରାମାଣିକ ଚଳଚ୍ଚିତ୍ର। ଗତବର୍ଷ ଅକ୍ଟୋବର ମାସ 2 ତାରିଖରେ ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ହୋଇଥିଲା। ତୁର୍କୀର ଇସ୍ତାନବୁଲରେ ହୋଇଥିବା ଏହି ହତ୍ୟାକାଣ୍ଡକୁ ଏକ ବର୍ଷ ପୂରିବାକୁ ବସିଛି। ଏହା ମଧ୍ୟରେ ଏହି ଘଟଣାକୁ ନେଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାର ଏହି ଘଟଣାକୁ ନେଇ ସାଉଦି ରୟାଲ ଫ୍ୟାମିଲିର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଆଖପାଖରେ ଯେଉଁ ପ୍ରଶ୍ନ ଘୁରି ବୁଲୁଥିଲା, ତାହା ଆଜି ପ୍ରକୃତରେ ସତ୍ୟର ଚେହେରା ନେଇସାରିଛି। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପ୍ରଥମ ଥର ପାଇଁ ଜମାଲ ଖସୋଗିଙ୍କ ହତ୍ୟା ଉପରେ ମିଡିଆରେ ପ୍ରଶ୍ନରେ ଉତ୍ତର ରଖିଥିଲେ। ଆମେରିକାର ପବ୍ଲିକ ବ୍ରଡକାଷ୍ଟର ସର୍ଭିସ ପକ୍ଷରୁ ଜମାଲ ଖସୋଗିଙ୍କ ହତ୍ୟା ଉପରେ ନିର୍ମିତ ଏକ ପ୍ରାମାଣିକ ଚଳଚ୍ଚିତ୍ରର ଟ୍ରେଲର ରିଲିଜ କରାଯାଇଛି। ଆଉ ସେହି ଟ୍ରେଲରରେ ହିଁ ଖୋଦ୍ ମହମ୍ମଦ ବିନ୍ ସଲମାନ ଏହା ସ୍ୱୀକାର କରିଛନ୍ତି କି ପତ୍ରକାର ଜମାଲ ଖସୋଗିଙ୍କ ହତ୍ୟା ପାଇଁ ସେ ହିଁ ଦାୟୀ, କାହିଁକି ନା ଏହି ହତ୍ୟା ତାଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଛି। ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ ମଧ୍ୟ ଯାଞ୍ଚ ପରେ ସିଧାସଳଖ ସାଉଦି ପ୍ରିନ୍ସଙ୍କ ଉପରେ ଅଙ୍ଗୁଳି ଉଠାଇଥିଲା। ଏଠାରେ ଏକ ମୁଖ୍ୟ କଥା ଏହା କି ଯେ ସାଉଦି ପ୍ରିନ୍ସ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବେଶ୍ ଘନିଷ୍ଠ ସମ୍ପର୍କ ରହିଛି। ୱାଶିଂଟନ ପୋଷ୍ଟ ପାଇଁ ସ୍ତମ୍ଭ ଲେଖୁଥିବା ଜମାଲ ଖସୋଗିଙ୍କ ହତ୍ୟା ପରେ ସାଉଦି ଅଧିକାରୀମାନେ ନିଜ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ତ ବଞ୍ଚାଇ ଆସୁଥିଲେ। ଏପରିକି ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାଉଦି ପ୍ରିନ୍ସଙ୍କ ସପକ୍ଷରେ କହିବା ଆରମ୍ଭ କରିଦେଇଥିଲେ କି ଏହି ହତ୍ୟାରେ ମହମ୍ମଦ ବିନ୍ ସଲମାନଙ୍କର କୌଣସି ହାତ ନାହିଁ। ଏପରିକି ଏତେ ମାସର ଖୋଲତାଡ଼ ପରେ ମଧ୍ୟ ଯାଞ୍ଚ ଏଜେନ୍ସିମାନଙ୍କୁ ସେପରି କିଛି ସଫଳତା ମିଳିପାରିନଥିଲା, ଯେଉଁଥିରୁ କି ହତ୍ୟା ପାଇଁ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସିଧା ସିଧା ଦୋଷୀ ସାବ୍ୟସ୍ତ କରାଯାଇପାରିବ। କିନ୍ତୁ ପ୍ରାମାଣିକ ଚଳଚ୍ଚିତ୍ରର ରିପୋର୍ଟର ସହ କଥାବାର୍ତ୍ତା ବେଳେ ସେ ସଫା ସଫା ସ୍ୱୀକାର କରିଥିଲେ କି ଖସୋଗିଙ୍କ ହତ୍ୟା ପାଇଁ ସେ ହିଁ ଦାୟୀ ଅଟନ୍ତି, କାହିଁକିନା ଏହି ହତ୍ୟା ତାଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥିଲା। ଯାଞ୍ଚ ଏଜେନ୍ସିଙ୍କ ପକ୍ଷରୁ ଏହା ଖୁଲାସା କରାଯାଇଛି କି ପ୍ରିନ୍ସଙ୍କର ସବୁଠାରୁ ଖାସ୍ ସୌଦ ଅଲ୍ କାହତାନି ହିଁ ହତ୍ୟାକାରୀମାନଙ୍କୁ ସ୍କାଇପ୍ ମାଧ୍ୟମରେ ହତ୍ୟାର ଆଦେଶ ଦେଇଥିଲେ। ପ୍ରିନ୍ସଙ୍କୁ ଯେବେ ଏ ସମ୍ପର୍କରେ ପଚରାଯାଇଥିଲା କି କ'ଣ ହତ୍ୟାକାରୀମାନେ ନିଜେ ସରକାରୀ ଜେଟ୍ ନେଇଥିଲେ, ଏହା ଉପରେ ପ୍ରିନ୍ସଙ୍କ ଜବାବ ଥିଲା କି ମୋ ପାଖରେ ଅଧିକାରୀ, ମନ୍ତ୍ରୀ ସବୁ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହିସବୁ କଥାକୁ ପାଳନ କରିଥାନ୍ତି ଓ ସେମାନେ ଏଥିପାଇଁ ଦାୟୀ ରହନ୍ତି। ସେମାନଙ୍କ ପାଖରେ ଏପରି କରିବାର ଅଧିକାର ଅଛି। ଏହା ପୂର୍ବରୁ ସାଉଦି ଅଧିକାରୀମାନେ ଖସୋଗିଙ୍କ ହତ୍ୟାକୁ ନେଇ ସଫା ସଫା ମନା କରିଆସୁଥିଲେ, ଯେଉଁଠିକି ତୁର୍କୀର ଏକ ଖବରକାଗଜ ବାରମ୍ବାର ଏହା ଉପରେ ଖୁଲାସା କରିଚାଲିଥିଲା। ଏପରିକି ଜାତିସଂଘ ପକ୍ଷରୁ ହତ୍ୟାକାଣ୍ଡ ସହ ଜଡ଼ିତ ଏକ ରିପୋର୍ଟରେ ଏକ୍ସପର୍ଟ କ୍ଲାମର ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ କହିଥିଲେ ଯେ ଖୋସଗିଜିଙ୍କ ହତ୍ୟା ସହ ସଂଶ୍ଳିଷ୍ଟ ସାକ୍ଷ୍ୟ ପ୍ରମାଣରୁ ଏହା କୁହାଯାଇପାରିବ କି Saudi crown prince Mohammed bin Salman ଓ ତାଙ୍କ ବିଶ୍ୱସ୍ତଙ୍କର ହିଁ ଏହି ହତ୍ୟାକାଣ୍ଡ ସହ ସମ୍ପୃକ୍ତି ରହିଛି। ଏହି ହତ୍ୟା ପାଇଁ 11 ସାଉଦି ନାଗରିକଙ୍କ ଉପରେ ଗୁପ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ଏହା ଉପରେ ମାତ୍ର କିଛି ହିଁ ଶୁଣାଣି ପୂରା ହୋଇଛି। ଜାତିସଂଘର ରିପୋର୍ଟରେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଓ ଅନ୍ୟ ସାଉଦି ଅଧିକାରୀଙ୍କ ବିରୋଧରେ ଯାଞ୍ଚ ଆରମ୍ଭ କରିବା ପାଇଁ ପରାମର୍ଶ ଦିଆଯାଇଛି। ଖୋସଗିଜି ଆମେରିକା ସମ୍ବାଦପତ୍ର ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ଥିଲେ। ଶେଷଥର ପାଇଁ ତାଙ୍କୁ ଗତ ଅକ୍ଟୋବର 2 ତାରିଖରେ ଇସ୍ତାନବୁଲ ସ୍ଥିତ ସାଉଦି ଆରବ ଦୂତାବାସ ବାହାରେ ଦେଖିବାକୁ ମିଳିଥିଲା। ସେଠାରେ ସେ ନିଜ ବିବାହ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଣିବାକୁ ଯାଇଥିଲେ। ତୁର୍କୀ ଖବରକାଗଜ ଦାବି କରିଆସୁଥିଲା କି ସାଉଦି ଆରବରୁ ଏକ ହିଟ୍ ଟିମ୍ ହିଁ ଜମାଲ ଖସଗିଜିଙ୍କୁ ରିୟାଦ ନେଇଯିବା ପାଇଁ ଯୋଜନା କରିଥିଲା। କିନ୍ତୁ ଯେବେ ଖସଗଜି ମାନିନଥିଲେ, ତେବେ ଦୂତାବାସ ଭିତରେ ହିଁ ତାଙ୍କୁ ଅଣନିଶ୍ୱାସୀ କରି ମାରି ଦିଆଯାଇଥିଲା। Bureau report, news 18 Odia.
Tokyo Olympic ପାଇଁ ଯୋଗ୍ୟତା ହାସଲ ସହ ଭାରତୀୟ ମିକ୍ସ ରିଲେ ଟିମ୍ ଇତିହାସ ରଚିଛି। 4x400 metre mixed relay ପାଇଁ ଭାରତୀୟ ଟିମ୍ ନିଜ ସ୍ଥାନ ପକ୍କା କରିଛି। ଦୋହାରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ତୃତୀୟ ସ୍ଥାନ ହାସଲ କରିଛି ଭାରତୀୟ ଦଳ। ଭାରତୀୟ ରିଲେ ଟିମ୍ର ସଦସ୍ୟ ଅଛନ୍ତି ମହମ୍ମଦ ଅନସ, ବିକେ ବିସ୍ମୟ, ଜେସ୍ନା ମାଥ୍ୟୁ ଏବଂ ନିର୍ମଳ ନୋଆ। ଚୀନରେ ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଦୁଇଟି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ମିଳିଛି। ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସ ଇଭେଣ୍ଟରେ ଟାଇଟଲ ଜିତିଛନ୍ତି ପ୍ରମୋଦ। ସିଙ୍ଗଲ୍ସରେ ଇଂଲଣ୍ଡର ଡାନିଏଲ ବେଥେଲଙ୍କୁ ହରାଇଥିବା ବେଳେ ଡବଲ୍ସରେ ଭାରତର ବିକ୍ରମ କୁମାର ସୁହାସ ଲି ଯୋଡ଼ିଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି। ଖୋର୍ଦ୍ଧାର ପ୍ରସିଦ୍ଧ ଦେବୀ ମା ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। 16 ଦିନ ଧରି ଚାଲିଥିବା ଏହି ପୂଜା ଅନ୍ୟ ପୀଠ ତୁଳନାରେ ଭିନ୍ନ। ଏଠାରେ 8 ଦିନ ମା ମନ୍ଦିର ଭିତରେ ପୂଜା ପାଉଥିବା ବେଳେ 8 ଦିନ ବାହାରେ 7 ଭଉଣୀଙ୍କ ସହିତ ପୂଜା ପାଇଥାନ୍ତି। ମାଙ୍କ ପୀଠରେ ମହାନବମୀ ପାଇଁ ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ମହାଳୟା ଅମାବାସ୍ୟାରେ କାଠି ନାଚ କରାଯାଇଥାଏ। ଏହି ଅବସରରେ ଦୁଇ ଭଉଣୀଙ୍କର ଭେଟ ଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଦୁଇ ଭଉଣୀ ମା ବିରଜାଙ୍କର କାଠି ଓ ମା ଭଗବତୀଙ୍କ କାଠି ବାଣପୁରର ମଧ୍ୟ ବଜାରରେ ରାତିରେ ଏକାଠି ହୋଇଥିଲେ। ମାଙ୍କ 7 ଭଉଣୀ ଏକାଠି ହୋଇଥିଲେ। ଏହି 7 ଭଉଣୀ ବିଜୟା ଦଶମୀରେ ନିଜ ନିଜ ପୀଠକୁ ଫେରିଥାନ୍ତି। ମାଙ୍କ ଭେଟଯାତ୍ରା ଦେଖିବାକୁ ବାଣପୁରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ନବରାତ୍ରି। ବିଜୟା ଦଶମୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବାକୁ ଥିବା ଏହି ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ସେପଟେ କଟକ ସହରରେ ଥିବା ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଛି। ମାଙ୍କ ଦର୍ଶନ ପାଇଁ ପୀଠଗୁଡ଼ିକରେ ଭିଡ଼ ଲାଗିଛି।
ଆଜିଠାରୁ ଆରମ୍ଭ ହେଉଛି ପବିତ୍ର ନବରାତ୍ର। ତେଣୁ ଏ ନବରାତ୍ର ପାଇଁ କଟକରେ ଥିବା ସମସ୍ତ ଶକ୍ତିପୀଠ ବର୍ତ୍ତମାନ ଚଳଚଞ୍ଚଳ। ଆଜିଠାରୁ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଯଦି ଆମେ କଟକ ସହର କଥା କହିବା, ଏବେ ଆମେ ଚାଉଳିଆଗଞ୍ଜ ଶକ୍ତିପୀଠରେ ଅଛୁ। ଚାଉଳିଆଗଞ୍ଜରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ଅଛୁ। ଏଠି ମାଙ୍କର ଆଜି ଦଶଭୁଜା ବେଶ କରାଯାଇଛି ଏବଂ ଦଶଭୁଜା ବେଶରେ ମା ଦର୍ଶନ ଦେଉଛନ୍ତି। ତେବେ ମାଙ୍କର ଏ ବେଶ ଦର୍ଶନ କରିବା ସହ ନବରାତ୍ର ପାଳନ ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଙ୍କର ଏ ବେଶ ଦର୍ଶନ କରିବା ସହ ଅନେକ ମନସ୍କାମନା ମଧ୍ୟ ସେମାନଙ୍କର ରହିଛି। ମ୍ୟାଡ଼ାମ, ଆଜି ନବରାତ୍ର ପାଳନ କରାଯାଉଛି, କେମିତି ନବରାତ୍ରରେ ସାଧାରଣତଃ କ'ଣ କ'ଣ ପୂଜାବିଧି ମ୍ୟାଡ଼ାମ ରହିଥାଏ, କେମିତି ନବରାତ୍ର ପାଳନ ଆପଣ କରିଥାନ୍ତି?
ଉପାସରେ ରହିବାକୁ ପଡ଼ିଥାଏ। ଉପାସ, ଫ୍ରୁଟ୍ସ ଖାଇବ, କଳସର ଦୀପ ଧୂପ ଦେଇକି ମାଙ୍କୁ ବି ଦୀପ ଧୂପ ଦେଇକି ଭୋଗ କରାଯାଏ।
କେତେ ବର୍ଷ ନବରାତ୍ର କରୁଛନ୍ତି ଏବଂ କେତେ ଆବଶ୍ୟକତା ରହିଛି ଏବଂ କେମିତି ଅନୁଭବ କରୁଛନ୍ତି ନବରାତ୍ର ସମୟରେ?
ବହୁତ ଭଲ। 3 ବର୍ଷ ହେଇଗଲା।
3 ବର୍ଷ ହେଲା ନବରାତ୍ର କରୁଛନ୍ତି। ତେବେ ଯଦି ଆମେ ପୂଜକଙ୍କ କଥା କହିବା, ଯାହା ଆମେ ଆଲୋଚନା କରୁଥିଲୁ ପୂଜକଙ୍କ ସହିତ, ଆଜି ବେଶ ରହିଛି, ଦଶଭୁଜା ବେଶ ରହିଛି। ତେବେ ପୂଜକଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ନେବା। ତେବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯଦି କହିବା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ମାଙ୍କର ଯଦି ବେଶ ଦର୍ଶନ କଥା କହିବି, ମୁଁ ଆପଣଙ୍କୁ ମାଙ୍କର ବେଶ ଦର୍ଶନ କରିବାକୁ ଚାହୁଁଛି। ଦଶଭୁଜା ବେଶରେ ମାଙ୍କର ଆଜି ବେଶ କରାଯାଇଛି ଏବଂ ସକାଳୁ ବିଧି ମୁତାବକ ଯାହା ରହିଛି ସେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏବେ ମନ୍ତ୍ରପାଠ କରାଯାଉଛି, ମନ୍ତ୍ର ଉଚ୍ଚାରଣ କରାଯାଉଛି, ମାଙ୍କର ଆଳତି କରାଯାଉଛି, ମାଙ୍କୁ ବନ୍ଦାପନା ମଧ୍ୟ କରାଯାଉଛି। ନବରାତ୍ର ପ୍ରବେଶ କ୍ଷଣି ହିଁ କଟକ ସହରରେ ଦୁର୍ଗା ପୂଜାର ମାହୋଲ ବା ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହେବା ନେଇକି ଯେଉଁ ପାଗ କହିବା କଥା ଯେ ପାଗ ସୃଷ୍ଟି ହୋଇଥାଏ। ଏବଂ ପୂଜକଙ୍କ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି। ନା, ଆଜିଠାରୁ ନବରାତ୍ର ଆରମ୍ଭ ହେଲା, ଆଜି ଦଶଭୁଜା ବେଶର ମା ଦର୍ଶନ ଦେଉଛନ୍ତି।
ଆଜ୍ଞା।
ଆଜି ସ୍ୱତନ୍ତ୍ର ପୂଜା ରୀତିନୀତି ସାଧାରଣତଃ କ'ଣ ରହିଥାଏ ଅଲଗା ଦିନ ଅପେକ୍ଷା ଆଜି ପୀଠ ଗୁଡ଼ିକରେ?
ଆଜି ପୀଠ ଗୁଡ଼ିକରେ ମାଙ୍କର ନବରାତ୍ର ପ୍ରଥମ ଦିନରେ ଭଗବତୀ କରୁଣାମୟୀ ଯୋଗମାୟା ଦଶଭୁଜା ରୂପ ଧାରଣ କରି ପ୍ରଥମତଃ 8ଟା 15 ମିନିଟ୍ ଠାରୁ 10ଟା 22 ଭିତରେ ମାଙ୍କର ନବରାତ୍ର ପ୍ରଥମ କଳସ ସ୍ଥାପନ ହେଇଛି। ସେଇ କଳସରେ ମା ନବକନ୍ୟାଙ୍କୁ ଆବାହନ କରାଯାଇଛି ଏବଂ ଆବାହନ ସହିତ ତାଙ୍କୁ ଧୂପ, ଦୀପ, ଗନ୍ଧ, ପୁଷ୍ପ ଆଦି ଦ୍ୱାରା ପୂଜନ କରାଯାଇଛି। ଆଜ୍ଞା, ଏଠି ତ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ସହରର। ଯଦି ଆମେ ଏଠାକାର ସ୍ଥିତି କଥା କହିବା, କେବଳ ଏଇ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ନୁହେଁ ବରଂ ଯେତେ ସବୁ ରହିଛି ଶକ୍ତିପୀଠ, ସେ କଟକ ଗଡ଼ଚଣ୍ଡୀ କୁହନ୍ତୁ କିମ୍ବା କଟକ ଚଣ୍ଡୀ କୁହନ୍ତୁ, ପ୍ରତିଟି ଦେବୀ ପୀଠରେ ଏଇଭଳି ଭିଡ଼ ଶ୍ରଦ୍ଧାଳୁମାନଙ୍କର ଆଜିଠୁ ଲାଗିଛି ଏବଂ ଏହା ବିଜୟା ଦଶମୀ ପର୍ଯ୍ୟନ୍ତ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁରୀ ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି। ସାତ୍ବିକ ଢଙ୍ଗରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସେପଟେ ମହାସପ୍ତମୀଠାରୁ ମାଙ୍କର 3 ଦିନ 3 ପ୍ରକାରର ସ୍ୱତନ୍ତ୍ର ବେଶ କରାଯାଏ। ଗୋବର୍ଦ୍ଧନ ପୀଠର ଆରାଧ୍ୟ ଦେବୀ ମା ବିମଳା ହୋଇଥିବା ବେଳେ ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠାରେ ଆମିଷ ଭୋଗର ପରମ୍ପରା ନଥାଏ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ଦ୍ୱାରା ହିଁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜିଠାରୁ ଆରମ୍ଭ ଶାରଦୀୟ ନବରାତ୍ରି। 9 ଦିନ ଧରି ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପର ହେବ ପୂଜାର୍ଚ୍ଚନା। ଆଜି ପ୍ରଥମ ଦିନରେ ମା ଦୁର୍ଗାଙ୍କର ପ୍ରଥମ ରୂପ ଶୈଳପୁତ୍ରୀ ହେଉଛି ପୂଜାର୍ଚ୍ଚନା। ଦିଲ୍ଲୀର କାଳକାଜୀ ଏବଂ ଝଣ୍ଡେୱାଲା ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କର ସୁଅ ଛୁଟିଛି। ଦେଶର ଅନ୍ୟ ପ୍ରାନ୍ତରେ ବି ପାଳନ ହେଉଛି ନବରାତ୍ରି।
जय माई की, जय माई की, जय माई की।
जय माता जी। बहुत अच्छे लग रहे हैं, हमारे दर्शन माँ के हो रहा है। मैं बहुत दिक्कत से आए हैं, पैदल आए हैं, माँ के दर्शन हो रहा है हमारी। मैं नहीं सोची कि मेरे माँ के दर्शन होगा, मैं बहुत खुश हूँ।
माता के दरबार में आएंगे तो लाइन पे तो लग के आएंगे ही आएंगे, बिना लाइन के कैसे आ जाएंगे? और भीड़ ना हो तो फिर नवरात्र को पता कैसे चलेगा?
कहना क्या, अच्छा है, सब फास्ट रखे, मंदिर आए, भक्ति बढ़े।
और सभी भक्तों को नवरात्रों की हार्दिक शुभकामनाएं। माता रानी सबके मेहर रखे। जय माता दी।
जय माता दी। झंडे वाले मंदिर में आके सबकी मुरादें पूरी हों। जय माता दी।
बहुत ही उत्साहित महसूस होता है ऐसे में, पहले दर्शन हो रहे हैं आज के दिन, बहुत अंदर से खुशी महसूस होती है।
पहले नवरात्र, पहले शैलपुत्री का नवरात्रा है, उसके बाद खेतरी बीजते हैं, माँ की जोत खंड जगाते हैं, पूजा करते हैं, डेली मंदिर आते हैं। महारानी सब कुछ देती है, जो कोई मांगता है सब कुछ मिलता है। माँ झंडे वाली के पास कोई कमी नहीं है और अपने भक्तों को खुद बुलाती है, उनकी रक्षा करती है, कृपा करती है माँ झंडे वाली, उसके अलावा कोई नहीं।